ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଜାଣିପାରୁଥିବେ ମୁଁ PMT office ଭିତରକୁ ଆସିଥିଲି ଆଉ ସବୁ ବୁଝାବୁଝି କଲି। ଡିଟେଲ୍ସ ଯାଇକି ରୁମ୍ରେ ଆଲୋଚନା କରିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ଅଫିସରେ କ'ଣ ବୁଝିଲି ସବୁ କିଛି କହିବି। ଆଉ ଫିଜିକାଲ୍ ପୋଷ୍ଟପୋଣ୍ଡ ହେଇଗଲା ଏବେ, ଆଉ ଫିଜିକାଲ୍ କେବେ ହେବାକୁ ଯାଉଛି ସେ ବିଷୟରେ କହିବି। ଆଉ ସେ PDF ଗୁଡ଼ିକ ସତ୍ୟତା କ'ଣ ଥିଲା, ତ ସତ୍ୟତା ଥିଲା, ଆଉ ପିଲାମାନଙ୍କ କଥା ବି କହିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ କଥା କିଛି କହିବି ଷ୍ଟୁଡେଣ୍ଟମାନଙ୍କ ବିଷୟରେ। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ମାନେ କେମିତି ଏକଜୁଟ ହେଇ ରହିବ ଆଉ ଗୋଟେ ଏକ୍ଜାମଟି କେମିତି କ୍ଲିୟର ହେଇପାରିବ, ଗଭର୍ଣ୍ଣମେଣ୍ଟ ଯେଉଁ ପୋଷ୍ଟଟି ଆଣୁଛି ସେ ବିଷୟରେ ବି କହିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time video ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି, ଯୋଡ଼ି ହେଇ ରହିବେ ନିହାତି। ଯେକୌଣସି PDF ହଉ ନା କାହିଁକି, ଯେମିତି କାଲି ରାତିରେ PDFଟି ଆସିଥିଲା, ମୁଁ ଭିଡ଼ିଓ ଆଣିଲିନି ଏଥିପାଇଁ, ଯାଇକି ସେ PDFର ସତ୍ୟତା ଜାଣିଲା ପରେ ହିଁ ମୁଁ ଭିଡ଼ିଓ ଆଣିବି। ନହେଲେ ଯେଉଁ PDFର କିଛି ସତ୍ୟତା ନଥାଏ, ତାପରେ ମୁଁ କେବେ ଭିଡ଼ିଓ ଆଣିବିନି। ଆଉ ଯେଉଁ କଥାଟି କହୁଛି, ଅଫିସରେ କ୍ଲିଅର ହେଲା ପରେ ହିଁ କହୁଛି। ତ ଏବେ କହିବି ଫିଜିକାଲ୍ କେବେ ହେବାକୁ ଯିବ ଆଉ କ'ଣ ପାଇଁ ପୋଷ୍ଟପୋଣ୍ଡ ହେଇଗଲା। ତ ଭାଇମାନେ, ଯେଉଁମାନେ ହାଇକୋର୍ଟରେ କେସ୍ କରିଥିଲେ ଓଭର ଏଜ୍ ପାଇଁ, ଠିକ୍ ଅଛି, ଓଭର ଏଜ୍ ପାଇଁ କେସ୍ କରିଥିଲେ, ତ ତାଙ୍କର ଏଜ୍ ରିଲାକ୍ସେସନ୍ ଦେଇ ଦେଇଥିଲେ। ବର୍ତ୍ତମାନ OPR ବି ତାକୁ ସେଟା ମାନିବାକୁ ନାରାଜ। ତ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଏଜିର ଯେଉଁ ଅଫିସ, ଗଭର୍ଣ୍ଣମେଣ୍ଟର ଓକିଲ ଅଛନ୍ତି, ତ ତାଙ୍କୁ ଲଗେଇକି ଏବେ କେସ୍ ସେ ବଢ଼େଇବାକୁ ଚାହୁଁଛନ୍ତି। ତ କେତେ ଦିନ ଚାଲିବ, କ'ଣ ଚାଲିବ, ସେ ତ କହିଲେନି। ଫିଜିକାଲ କେବେ ଆଗାମୀ ହେବାକୁ ଯାଉଛି। ଆଉ ପିଲାମାନଙ୍କର ଦୁଃଖରେ ବର୍ତ୍ତମାନ ଛିଡ଼ା ହେବେ କିଏ? ଯେଉଁ ପିଲାମାନେ କି କିଛି ପଇସା ଦେଇକି ଡ୍ରାଇଭିଂ ଶିଖିବାକୁ ଯାଇଥିଲେ, ଆଉ ଡ୍ରାଇଭିଂରେ ନିଜ ତ ଗାଡ଼ି ନଥାଇ, ଯେଉଁମାନେ PMT ଦେଉଛନ୍ତି ନିଜର ଗାଡ଼ି ହାର୍ଡ଼ଲି ଓଡ଼ିଶାରେ ଯଦି ବାହାର କରିଦେବା 20ରୁ 30 ଜଣ ୟା 50 ଜଣ ପିଲା। ଆଉ ଅନ୍ୟମାନଙ୍କ ପାଖରେ ଯାଇକି ଗାଡ଼ି ଶିଖିବା କିମ୍ବା କେଉଁ ଏକାଡେମୀରେ ରହିକି, ତ ସେମାନେ ବହୁତ ସାରା ପଇସା ବି ଖର୍ଚ୍ଚ କରିଦେଇଛନ୍ତି। ତ ମୋତେ ବି କାଲି ଫୋନ୍ କରିଥିଲେ ଜଣେ ଭାଇ, ଫୋନ୍ କରିଥିଲେ ଯେତେବେଳେ PDFଟି ଭାଇରାଲ୍ ହେଇସାରିଲା, ତ ଭାଇ ମୁଁ ଏମିତି 6000 ଟଙ୍କା ଦେଇକି 15 ଦିନ ପାଇଁ, 10 ଦିନ ପାଇଁ, ମାନେ ଏଇ 1-2 ପର୍ଯ୍ୟନ୍ତ ମୁଁ ଆସିଥିଲେ ଡ୍ରାଇଭିଂ ଶିଖିବାକୁ। ତ ମର୍ଣ୍ଣିଂରେ 20 ମିନିଟ୍, ଇଭିନିଂ 20 ମିନିଟ୍, ତ ଏମିତି କରିକି ସେ ଶିଖିବାକୁ ଯାଇଥିଲେ। ତ ତାଙ୍କ ଦୁଃଖ କହିଲେ, ସେ କାନ୍ଦି ବି ପକେଇଲେ। ଆଉ ମୁଁ ସେଇଥିପାଇଁ ଗୋଟେ କଥା କହିବାକୁ ଚାହୁଁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ମୁଁ ମାନେ କ୍ଲିଅର କରିବାକୁ ଚାହୁଁଛି। ଯେଉଁ ଓଡ଼ିଶାରେ ବର୍ତ୍ତମାନ ପିଲାମାନଙ୍କର ଜବ୍ ଏତେ କାହିଁକି ପୋଷ୍ଟ ପଡ଼ିକି ରହୁଛି, ଏକ୍ଜାମ୍ ହେଉଛି, ଏକ୍ଜାମ୍ ପରେ କାହିଁକି ପଡ଼ି ରହୁଛି, ପୁରା ସତ୍ୟତା କ'ଣ ଅଛି ତାର ମୁଁ କହିବାକୁ ଯାଉଛି। ତ ଏଇ ଜବ୍ରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ରେ ବର୍ତ୍ତମାନ ବିଜନେସ୍ କରିସାରିଲେନି କେତିକି ମାନେ ୟୁଟ୍ୟୁବର ଅଛନ୍ତି, ଆଉ କେତୋଟି ଲୋକ ତ ଜାଣିଥିବେ, ମୁଁ ତାଙ୍କ ନାଁ ବି ନେବାକୁ ଚାହୁଁନି। ତ ଏତିକି କହିବି, ତାଙ୍କ ବିଜନେସ୍ କେମିତି ଚାଲିଛି ତାର ଡିଟେଲ୍ସ କହିବି। ତ ଭାଇ ମୋତେ ବି ସେ ମେସେଜ କରିଛନ୍ତି କେତେ ଜଣ ମାନେ ୟୁଟ୍ୟୁବର ଅଛନ୍ତି, ଏକ ଦୁଇ ମୋତେ ଏମିତି କହିବି, ତ ସେମାନେ ମୋତେ ବି ମେସେଜ କରିଛନ୍ତି ଯେ ହଁ ତମେ ମାନେ 700 800 ଦେଇପାରୁନ, ତମେ 400 ଟଙ୍କା ଦିଅ, 500 ଟଙ୍କା ଦିଅ ତମର। ଆରେ ଭାଇ, ମୁଁ କେସ୍ କରିବାର ଥିଲେ ମୁଁ ମୋ ଆଡ଼ୁ ତମକୁ କଣ୍ଟାକ୍ଟ କରିବି, ତମେ କ'ଣ ତମ ଆଡ଼ୁ କଣ୍ଟାକ୍ଟ କରୁଛ? ମାନେ ତମେ ବିଜନେସ୍ ତମର ପ୍ରଫିଟଟା ବାହାରିବ ବୋଲି ତମେ ଏମିତି କରୁଛ। ତ ପ୍ରଫିଟ୍ କଥାରୁ ମୁଁ ଡିଟେଲ୍ସ ଆଉ କହିବି, ମାନେ ସେମାନଙ୍କୁ କ'ଣ କହିବି ଭାଇ? ମାନେ ତମେ ଦେଖ, ବର୍ତ୍ତମାନ forest guard, forester, livestock inspector, ସେ ବର୍ଷେ ହେବାକୁ ବସିଲାନି, ତମେ ଆଲିଗେସନ୍ ଲଗେଇଥିଲ, ତ 7 ଦିନରେ ତାର ରେଜଲ୍ଟ ଇନଭେଷ୍ଟିଗେସନ୍ କରିକି ଦେବେ। ସେ 7 ଦିନ ଜାଗାରେ 70 ଦିନ ତ ପଳେଇଲା, 7 ମାସ ପଳେଇଲା। ତ ତମମାନେ ଯାଇକି ସେଇ ରେଜଲ୍ଟ ମାଗ ଯେ ବର୍ତ୍ତମାନ ଇନଭେଷ୍ଟିଗେସନର ରିପୋର୍ଟ କ'ଣ ଆସିଲା, ତମେ ସେତିକି କରୁନ। ଆଉ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ ବି ଯାଉନାହାନ୍ତି। ତ ତାଙ୍କର ବି ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯେଉଁଟାକି CRE 2 ଅଛି, ତାଙ୍କର ବି ଲିଙ୍କ୍ ଦେଇଦେବି। ଯଦି ତମମାନେ କିଏ ସିଲେକ୍ଟ ଅଛ ତ ସେଥିରେ ମାନେ ଯୋଡ଼ି ହେଇ ରୁହ। ସେମାନଙ୍କର କ'ଣ ଡିସ୍କସନ୍ ହେଉଛି ମୁଁ ବି ଏତେ ସେଥିରେ ପଶିନି, ତମମାନେ ସେଥିରେ ଯୋଡ଼ି ହେଇକି ରୁହ। ତମମାନଙ୍କର ଡିଟେଲ୍ ଗୋଟେ ଗ୍ରୁପ୍ କରିକି ଯାଅ, ଅତିରିକ୍ତ କ୍ୱେଶ୍ଚନ୍ କର ଯେ ଆମର ରେଜଲ୍ଟ କେବେ ଆସିବ ଫିଜିକାଲ୍ ପାଇଁ, ଯେଉଁ 7 ଦିନ ନେଇଥିଲେ ତାର କ'ଣ ରହିଲା କ'ଣ ନାହିଁ ଆମକୁ ଦିଅନ୍ତୁ, କିମ୍ବା ଫିଜିକାଲ୍ ଡେଟ୍ ଦିଅନ୍ତୁ। ଯେକୌଣସି ତୁମର କ୍ୱେଶ୍ଚନ୍ ରହିବ ତମେ ସେଥିରେ ଗ୍ରୁପ୍ରେ ଯୋଡ଼ି ହେଇକି ସମସ୍ତେ ଡିସ୍କସନ୍ କରିପାରିବ। ଆଉ ଓଡ଼ିଶାରେ ବର୍ତ୍ତମାନ RI ହଉ କି ARI, ତ ସେଇ ପୋଷ୍ଟ ବି ପଡ଼ିକି ରହିଲା। ତାପରେ ରହିଲା IRBSF, ସେଇ ପୋଷ୍ଟ ବି ପଡ଼ିକି ରହିଲା। ତ PMT ସେଇ ପୋଷ୍ଟ ବି ପଡ଼ିକି ରହିଲା। ଭାଇ ସବୁ ପୋଷ୍ଟ ଯଦି ଏମିତି 10,000 15,000 10,000 ଏବଭ ହବ ପୋଷ୍ଟ ବର୍ତ୍ତମାନ ଷ୍ଟପ୍ ହେଇକି ଅଛି, ତ ଓଡ଼ିଶାରେ ବେକାର ସଂଖ୍ୟା କ'ଣ ହେଉଛି, ତ କ'ଣ ପାଇଁ ହେଉଛି ସେଇ କଥା ଆଗେ ନିଜେ ଚିନ୍ତା କର ଭାଇ। ଯେଉଁ ଏକ୍ଜାମରେ ଗୋଟେ ହେବାକୁ ଯାଉଛି, ଏମିତି ଗୋଟେ ଛୋଟିଆ ଗୋଟେ ଫ୍ୟାମିଲିରେ ବାହାଘର ହେଲେ ସବୁ କାମ ଯେ ହଁ ଠିକ୍ଠାକ୍ ହେଇଯିବ, କିଛି ଅଧିକା ହେଇଯାଏ, କିଛି କମ୍ ହେଇଯାଇଥାଏ। ତ ସେଇଟାକୁ ଯିଏ ବୁଝାବୁଝି କରନ୍ତି ସିଏ ହିଁ କଣ୍ଟ୍ରୋଲ କରନ୍ତି। ତ ଏବେ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି କଥା କହିବି, ଯେଉଁମାନେ ଆଲିଗେସନ୍ ଲଗାଉଛନ୍ତି ସେ କେତୋଟି ଜବ୍ରେ ଆଲିଗେସନ୍ ଲଗେଇଛନ୍ତି ତାଙ୍କର ଯଦି ଡିଟେଲ୍ସ କାଢ଼ିଦେବେ, ସେ 2000 ପ୍ରାୟ 15 ମସିହାରୁ ସେଇ ସବୁ ମାନେ ତାଙ୍କର 18 ବର୍ଷ ହେଲା ପାଖରୁ ସେ ଆଲିଗେସନ୍ ଲଗେଇ ଆସୁଛନ୍ତି।
ଆଉ ଗୋଟେ କଥା କହିବି, ଏଇ ଯେଉଁ ଆଲିଗେସନ୍ ଲଗାଉଛ ତମେ ଭାଇ, ତମର ଏକ୍ଜାମ୍ କ୍ଲିୟର କରିବାର ଅଛି ନା କାହାକୁ ସପୋର୍ଟ କରୁଛ? ତମେ ଗୋଟେ ବିଜନେସ୍ କରିଦେଇଛ ଭାଇ, କାହାକୁ ସପୋର୍ଟ କରୁନାହାନ୍ତି ଏମାନେ। ଏମାନଙ୍କର ମାନେ ଗୋଟେ ବିଜନେସ୍ ମାନେ କରିବାର ଯେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ, ଆମେ ସେଥିରେ କିଛି ପିଲାଙ୍କୁ ଏକଜୁଟ କରିବି, ଯେଉଁମାନଙ୍କର କି କ୍ୱାଲିଫିକେସନ୍ କମ୍ ଅଛି କିମ୍ବା ଏଜ୍ ରିଲାକ୍ସେସନ୍ ଦରକାର କିମ୍ବା ଏଇଟା ହେଇଯାଇଛି, ସେଇଟା ହେଇଯାଇଛି, କିଛି ନା କିଛି ତାଙ୍କର କେଁ ବାହାରିବ ଭାଇ। ତାଙ୍କର ମାନେ ସେ ମାନେ ଆସିଲା ବେଳଠୁ, କମ୍ପିଟେଟିଭ ଆସିବା ଦିନଠୁ ସେ ଦେଖିଦେଲେ ମାନେ ପାଠରେ ତାଙ୍କର ଜ୍ଞାନ ନାହିଁ କିମ୍ବା ସେ ପାଠ ମାନେ ପିଲାଙ୍କୁ ସପୋର୍ଟ କରିବାକୁ ଆସୁନାହାନ୍ତି। ତମେ ନିଜେ ଭାବ, ଯୋଉ ପିଲାଟି ଯାଇକି ହାଇକୋର୍ଟରେ କେସ୍ କରେଇଛି, ମାନେ ଗ୍ରୁପ୍ କରେଇକି ଯୋଉ କେସ୍ କରେଇଛି, ମାନେ ଦୁଇ ଚାରି ଜଣ ମିଶିକି କେସ୍ କରେଇଛନ୍ତି, ତାଙ୍କର ବେନିଫିଟ୍ ନ ରହିଲେ ସେ କାହିଁକି ଏତେ ଥର ହାଇକୋର୍ଟକୁ ଦୌଡ଼ିବେ ଭାଇ ତମମାନଙ୍କ ପାଇଁ? ତ ସିଏ ତାଙ୍କର ବେନିଫିଟ୍ ବିଜନେସ୍ ସେଇଟାକୁ ବନେଇ ସାରିଲେନି, ଯୋଉଟାକି 200 ଟଙ୍କାରେ ହେଇପାରିବ, ସେଇଟା ସିଏ 500, 800, ତ ତାଙ୍କର ବିଜନେସ୍ ବନେଇ ସାରିଲେନି। ତ ସେମାନଙ୍କୁ ବର୍ତ୍ତମାନ ଯଦି ଆପଣମାନେ ଯଦି ଏକଜୁଟ ନ ରହିବେ ଆଉ ସେମାନଙ୍କୁ ଯଦି ସାଇଡ୍ ନ କରାଇବେ, ଏମିତି ଓଡ଼ିଶାରେ ବେକାରୀ ସଂସ୍ଥା ବଢ଼ି ବଢ଼ି ଚାଲିବ। ଆଉ କମ୍ପିଟେଟିଭ ପିଲାମାନେ ଯେଉଁ ପଢ଼ୁଛ ଲାଇବ୍ରେରୀରେ ବସିକି କିମ୍ବା ଘରେ ବସିକି କିମ୍ବା ବାପା ମାଆଙ୍କୁ ଆଶା ଗୋଟେ ରଖିଛ ଯେ ବାପା ମାଆଙ୍କୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରି ଦେଖେଇବି, ତ ସେଇ ସ୍ୱପ୍ନ ପୁରା ହେବନି। ତ ଓଡ଼ିଶାରେ ଯେଉଁ ବଡ଼ ବଡ଼ ପୋଷ୍ଟ ସବୁ ବାହାରୁଛି, ସେଇ ସବୁ ପୋଷ୍ଟରେ ମାନେ ଯାଇକି ଟାର୍ଗେଟ କରିକି ତାପରେ ୟୁଟ୍ୟୁବରେ ଭିଡ଼ିଓ ଆଣିବା ପାଇଁ କିଛି ୟୁଟ୍ୟୁବର ବି ଅଛନ୍ତି। ତାପରେ ଖାଲି ଭିଡ଼ିଓ ଆଣିବା ପାଇଁ ସେ ତାକୁ କେମିତି ଷ୍ଟପ୍ କରିହେବ ସେଇ ବାଟ ଦେଖୁଛନ୍ତି। ଆଉ କିଛି ମାନେ ବେପାର ବାଣିଜ୍ୟ ନାଁରେ ଏ ଆସିକି ହାଇକୋର୍ଟରେ ଖାତା ବହି ଧରିକି ବସିଲେନି ଯେ ତମେ ଆସ, ଆମେ କରେଇଦେବୁ। ତ ଭାଇ, ଏତିକି କହିବି ତମମାନଙ୍କୁ, ତ ଓଡ଼ିଶାରେ ପିଲାମାନଙ୍କୁ ଯେଉଁ ଦୁଃଖ ଦଉଛ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ଆଉ ଯେଉଁମାନେ ହେଇନାହାନ୍ତି, ତାଙ୍କର ଭୁଲ ଭାଇ କ'ଣ? ସେମାନେ ତ ପଢ଼ାପଢ଼ି କରୁଛନ୍ତି। ତାଙ୍କର ଏଇ ଭୁଲ ଯେ ସିଏ ଯେଉଁ ଲୋକ ପାଖକୁ ଯାଉଛନ୍ତି, ସେ ଦଲାଲ ଅଛନ୍ତି। ଦଲାଲ କହିଲେ ବି କମ୍ ହେଇଯିବ, ତାଙ୍କୁ ଯାହା କହିଲେ ବି କମ୍ ହେଇଯିବ। ତାଙ୍କର ମାନେ ଯେଉଁ କମ୍ପିଟେଟିଭ ପିଲାମାନଙ୍କ ସହିତ ଗୋଟେ ଏଜୁକେଟେଡ୍ ପିଲାମାନେ ତାଙ୍କର ଯେଉଁ ଇମୋସନାଲ ସହିତ ଖେଳୁଛନ୍ତି, ଗୋଟେ ମଣିଷର ଇମୋସନାଲ ସହିତ ଖେଳିବାଟା ଏତେ ସହଜ ବି ନଥାଏ। ଆଉ ତମେ ଖେଳିକି ବି କେଉଁ ବଡ଼ଲୋକ ହେଇଯିବନି, ଦିନେ ନା ଦିନେ ଗୋଟେ ଝଟକାରେ ପଳେଇବ, ମାନେ ଗୋଟେ ଏମିତି ଚୁଟକି ମାରୁ ମାରୁ ଯେମିତି ଯେ କୁହନ୍ତି ନା, ସେମିତିରେ ପଳେଇବ। ତ ସମସ୍ତଙ୍କୁ ଏତିକି କହିବି, ଏମାନଙ୍କ ଠାରୁ ଦୂରେଇକି ରୁହ। ଯେଉଁ କେତୋଟି ତ ୟୁଟ୍ୟୁବର ତ ଜାଣିଥିବେ ଓଡ଼ିଶା ତ ମାନେ ତାଙ୍କୁ ମତେ ବି ସେ କମେଣ୍ଟ କରିଥିଲେ ଯେ ସେ ତ 500 700 ସବସ୍କ୍ରାଇବର ତାର ନାହିଁ, ତା ସହିତ କ'ଣ ଇଏ କରିବି, ଆଉ ମା ଭଉଣୀଙ୍କୁ ଯଦି ଗାଳି ଦେଇଥିଲ। ଭାଇ, ତମର ମୁଁ କ'ଣ କରିଥିଲି? ମୁଁ ଯୋଉଟା ରିଆଲିଟି, ଯୋଉଟା ସତ କଥା ଅଛି, ମୁଁ ସେଇଟା ହିଁ କହୁଛି ତମମାନଙ୍କୁ। ତ ମୁଁ ତ ଏଥିରେ ଯାଇକି ତମମାନଙ୍କ ସହିତ ଯାଇ କହୁନି ଯେ ତମେ କେସ୍ କରୁଛ, ଏଇ ପିଲାକୁ ମୁଁ ଉଠେଇ ନେଇ ଆସୁନି। ମୁଁ ତ କାହାକୁ କେସ୍ କରିବାକୁ କହୁନି, କିଏ କରିବାକୁ କହୁନି। ତମମାନଙ୍କର ବେପାର ବନ୍ଦ କରିଦେବି ବୋଲିକି ଭାବିକି ମତେ ମାନେ ମା ଭଉଣୀ କରି ଶୋଧୁଛ। ଭାଇ, ତମର ବି ମା ଭଉଣୀ ଅଛି, ତମ ମା ଭଉଣୀକୁ ବି କିଏ କହିଲେ ତମକୁ ବି ବାଧିବ। ମୁଁ ଏଇସବୁ କଥା ମୋର ପର୍ସନାଲ ମ୍ୟାଟରରେ ମୁଁ କିଛି କହିନଥାନ୍ତି। ତ ତମମାନେ ଯଦି କହୁଛ କିମ୍ବା କିଛି ଚିନ୍ତାଧାରା କରୁଛ, ତମେ ବି ଭାଇ ଯେତେବେଳେ ୟୁଟ୍ୟୁବ ଖୋଲିଥିଲ, ତମର ବି ଜଣେରୁ ଦୁଇ ଜଣ, ଦୁଇ ଜଣରୁ ଚାରି ଜଣ, ଏମିତି ହେଇ ବଢ଼ିଥିଲେ। ତ ତମମାନେ ବର୍ତ୍ତମାନ ଯୋଉ ମାନେ ଗୋଟେ ଡେମକିଆରେ କହୁନ କି ଏଇସବୁ କରିଦେବି ମୁଁ, ଏଇସବୁ ହେଇଯିବ, ତମେ ଭାଇ ସେଇ ୟୁଟ୍ୟୁବ ତମର ଯଦି ଛାଡ଼ିଯିବ, ତମେ ତାଟିଆ ଧରି ବସିବାକୁ ତମ ପାଖରେ ତାଟିଆ ନଥିବ। ତମେ ମାନେ ଜାଣିପାରୁଥିବ ମୁଁ କାହା ବିଷୟରେ କହିବାକୁ ଚାହୁଁଛି। ସେ ଟେଲିଗ୍ରାମରେ ଯଦି କିଏ ବି ଶୁଣୁଥିବେ, ତାଙ୍କୁ ଏଇ ଭିଡ଼ିଓଟି ପଠେଇବେ ଯେ ଏଇ ଭାଇ ଜଣେ ଏଇଆ ହିଁ କହିଲେ। ଆଉ ଓଡ଼ିଶାର ଏତିକି ପିଲାମାନଙ୍କୁ ମୁଁ କହିବି, ଯଦି ମୋତେ ସପୋର୍ଟ ମିଳେ, ଏମାନଙ୍କର ମାନେ କ'ଣ ସୁବିଧା ରହିବ, କ'ଣ ଅସୁବିଧା ରହିବ ମୁଁ ଜାଣିନି। ଭଗବାନ ତାଙ୍କୁ ସବୁବେଳେ ସୁବିଧା ରଖନ୍ତୁ। ଏସବୁ ପୋଷ୍ଟ ଗୁଡ଼ିକ ଯେଉଁ ବନ୍ଦ ହେଇ ରହୁଛି, ସେସବୁ କେମିତି ସକ୍ସେସ୍ କରେଇ ହେବ, ତା ପାଇଁ ମୁଁ ମୋର 100% ଦେବି। ଆଉ ତମମାନଙ୍କର ସପୋର୍ଟ ଦରକାର। ତମମାନେ ଯଦି ସପୋର୍ଟ କରିବ, ଯେଉଁ ମାନେ RIRA ହଉ କି ଫରେଷ୍ଟ ଗାର୍ଡ଼ ହଉ, IRBSF ହଉ କି PMT ହଉ, ତ ସେଇ ସବୁ କେମିତି ସକ୍ସେସଫୁଲ ହେଇପାରିବ ଆଉ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟ ଯେଉଁ ଆବଶ୍ୟକ, ସେ ଏମ୍ପ୍ଲୟ ବି ପାଇପାରିବେ। ତ ଏମାନଙ୍କ ଠାରୁ ଦୂରେଇକି ରୁହ, ମୁଁ ରିକ୍ୱେଷ୍ଟ କରିବି। ଆଉ ଯଦି ମୋ ଭିଡ଼ିଓଟି କାହାକୁ ଖରାପ ଲାଗୁଥାଏ, ତ ମୋତେ କ୍ଷମା କରିଦେବ। ବେଶୀ କିଛି ବି କହିବିନି। ଆଉ ଏତିକି ଶିକ୍ଷା ଦେବାକୁ ଚାହିଁବି ଭାଇ, ତମେ ପଢ଼ାପଢ଼ି କରିକି ଯାହା ବି କରୁଛ, ପଢ଼ାପଢ଼ି ନିଜେ ହିଁ କରୁଛ। କେଉଁ ୟୁଟ୍ୟୁବର କଥା ଶୁଣିକି ଯେ ତମେ ଚେଞ୍ଜ ହେଇଯାଉଛ, ନାହିଁ। ୟୁଟ୍ୟୁବର କଥା ଶୁଣିକି ଟିକେ ଚେଞ୍ଜ ହଉଛ, କିନ୍ତୁ ଯେଉଁ ସାମ୍ନାରେ ଯାଇକି କରିବ, ଫିଜିକାଲ କରିବ କିମ୍ବା ଡ୍ରାଇଭିଂ ଦେବ କିମ୍ବା ଯାହା ବି ତମେ କରିବ କିମ୍ବା ପାଠ ପଢ଼ିବ, ସେ ନିଜେ ହିଁ ତମକୁ ମେହନତ କରିବାକୁ ହବ। ତମେ ଯଦି ପଢ଼ାପଢ଼ି କରୁଛ, ମେହନତ ବଢ଼ାଅ। ଆଉ ଯେଉଁ ବର୍ତ୍ତମାନ ଆଗରୁ ଥିଲା କ'ଣ, ପୋଷ୍ଟ ବାହାରିଲେ ଅଳ୍ପ କିଛି ପିଲା ଆପ୍ଲାଏ କରୁଥିଲେ ଯେ 500 ପୋଷ୍ଟ ବାହାରିଲା, ସେ କେତେ 50,000, 60,000। ତ ଏବେ ସେ 50,000, 60,000 ନାହିଁ, 5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ, ତ ଲକ୍ଷରେ ଚାଲିଛି। ତ ସେତେବେଳେ ଲକ୍ଷ ପହଞ୍ଚୁ ନଥିଲେ, ସେଥିପାଇଁ କମ୍ପିଟିସନ୍ ଲେବୁଲ୍ ବି ବଢ଼ିଲାନି। ତ ତମକୁ ମେହନତ ବି ସେଇ ହିସାବରେ ବଢ଼େଇବାର ଅଛି। ଆଉ ଏଇ କେତୋଟି ମାନେ ଟାଉଟର ଦଲାଲଙ୍କଠୁ ଦୂରେଇକି ରୁହ, ମୋର ରିକ୍ୱେଷ୍ଟ ରହିବ। ଆଉ ବେଶୀ କିଛି କହିବିନି। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ସାଙ୍ଗସାଥିକି ସେୟାର କରିବେ।
ଆଉ ଯଦି ମୋର କିଛି ଭୁଲ ହେଇଯାଇଥାଏ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।